ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନର ଫଳାଫଳ। ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ଥିବାବେଳେ ଫଳାଫଳକୁ ନେଇ ନେତାଙ୍କର ଛାତି ଧଡ଼ପଡ଼ ହେଉଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ ରଖାଯାଇଛି। ହେଲେ ଗଡ଼ବଡ଼ ଆଶଙ୍କାରେ ନେତା ଷ୍ଟ୍ରଙ୍ଗ ରୁମ୍ ବାହାରେ ରାତି ଅନିଦ୍ରା ହୋଇ ଜଗି ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଦୁଇଟି ବ୍ଲକ, ଗୋଟିଏ ଏନ୍ଏସିର ମୋଟ 14ଟି ଗଣତି ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି ହେବ। ଧାମନଗର ବ୍ଲକର ଅସୁରାଳି ଜୋନ୍ରୁ ଭୋଟ ଗଣତି ଆରମ୍ଭ ହୋଇ ତିହିଡ଼ି ବ୍ଲକରେ ଶେଷ ହେବ ବୋଲି ଜଣାପଡ଼ିଛି। ଏହାପରେ ସ୍ପଷ୍ଟ ହୋଇଯିବ ଧାମନଗର ଜନତା କାହାକୁ ନିଜର ବିଧାୟକ ଭାବରେ ବାଛିଛନ୍ତି। ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନର ଫଳାଫଳ। ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ଥିବାବେଳେ ଫଳାଫଳକୁ ନେଇ ନେତାଙ୍କର ଛାତି ଧଡ଼ପଡ଼ ହେଉଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ ରଖାଯାଇଛି। ହେଲେ ଗଡ଼ବଡ଼ ଆଶଙ୍କାରେ ନେତା ଷ୍ଟ୍ରଙ୍ଗ ରୁମ୍ ବାହାରେ ରାତି ଅନିଦ୍ରା ହୋଇ ଜଗି ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଦୁଇଟି ବ୍ଲକ, ଗୋଟିଏ ଏନ୍ଏସିର ମୋଟ 14ଟି ଗଣତି ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି ହେବ। ଧାମନଗର ବ୍ଲକର ଅସୁରାଳି ଜୋନ୍ରୁ ଭୋଟ ଗଣତି ଆରମ୍ଭ ହୋଇ ତିହିଡ଼ି ବ୍ଲକରେ ଶେଷ ହେବ ବୋଲି ଜଣାପଡ଼ିଛି। ଏହାପରେ ସ୍ପଷ୍ଟ ହୋଇଯିବ ଧାମନଗର ଜନତା କାହାକୁ ନିଜର ବିଧାୟକ ଭାବରେ ବାଛିଛନ୍ତି।